ଆସନ୍ତାକାଲି ଆନ୍ଦୋଳନକୁ ନେଇ ଡ୍ରାଇଭର ସଂଘ, ଘରୋଇ ବସ୍ ମାଲିକ ସଂଘ ମୁହାଁମୁହିଁ। ଘରୋଇ ବସ୍ ଚାଲିବ ବୋଲି ସ୍ପଷ୍ଟ କଲା ମାଲିକ ସଂଘ। ସମସ୍ତ ବ୍ଲକ ଏବଂ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ ସହିତ ସବୁ ଜିଲ୍ଲା ପ୍ରବେଶ ପଥରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକିବାକୁ ଡ୍ରାଇଭର ସଂଘର ଚେତାବନୀ। ସୁନ୍ଦରଗଡ଼ କୋଇଡ଼ା ବିଡିଓଙ୍କ ବଦଳି ଦାବିରେ ସିପିଏମ୍ ପକ୍ଷରୁ ବିରାଟ ଆନ୍ଦୋଳନ। ବ୍ଲକ ଅଫିସ ଘେରିଲେ ଶତାଧିକ ଆନ୍ଦୋଳନକାରୀ। 12ଟି ପଞ୍ଚାୟତର ଲୋକେ ବିକ୍ଷୋଭରେ ସାମିଲ। ବ୍ଲକର ଉନ୍ନତି ପାଇଁ କୌଣସି କାମ କରୁନଥିବା ଅଭିଯୋଗ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁଣି ବିଧାନସଭାରେ 5ଟି ଝଡ଼। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ବିରୋଧୀ ଦଳ ନେତାଙ୍କର 5ଟି ମନ୍ତବ୍ୟ ନେଇ ଚିହିଁକି ଉଠିଲା ବିଜେଡି। ମନ୍ତବ୍ୟକୁ ବିରୋଧ କରି ଛିଡ଼ା ହୋଇ ହୋହଲ୍ଲା କଲେ ବିଜେଡି ସଦସ୍ୟ। ମାଟ୍ରିକ ପରୀକ୍ଷାରେ 15,000ରୁ ଅଧିକ ପିଲା ଅନୁପସ୍ଥିତ ପ୍ରସଙ୍ଗ ଉଠାଇ ଉଦ୍ବେଗ। ଉଦୌତ ହୋଇ ଜଳୁଛି ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିହା ରେଞ୍ଜର ଅଧିକାଂଶ ସ୍ଥାନରେ ଜଳୁଛି ଜଙ୍ଗଲ। ପଥର ଖଣି, ବେଗୁନାପଟା ଏବଂ ଚିତାବଣୀ ଅଞ୍ଚଳରେ ଲାଗିଛି ନିଆଁ। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିରୋଧୀ। ମନ୍ତ୍ରୀ କହିଲେ, ନିଆଁ ନିୟନ୍ତ୍ରଣ ପାଇଁ ଚାଲିଛି ଉଦ୍ୟମ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। 16 ଏବଂ 17ରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। 2 ଦିନ ସର୍ବାଧିକ ରହିବ ପଶ୍ଚିମା ଝଡ଼ ପ୍ରଭାବ। 16ରେ 13 ଏବଂ 17ରେ 12 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଉଚ୍ଛେଦ ହୋଇପାରେ ଅଗ୍ନିକାଣ୍ଡରେ ଛାରଖାର ହୋଇଥିବା ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। ଜଗନ୍ନାଥଙ୍କ ଜମିରେ ଥିବାରୁ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ କ୍ଷୟକ୍ଷତିର ଆକଳନ କରି ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କମିଟି। ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ। କଣ୍ଟାପଡ଼ା ବ୍ଲକ ଗୁଣାଦୋଳ ଠାକୁର ପୋଖରୀ ସାହିରେ 29ଟି ମେଣ୍ଢା ମାରିଲା ଅଜଣା ଜନ୍ତୁ। ରାତିରେ 2 ଜଣଙ୍କର ଗୁହାଳରେ 2 ଦିନରେ ଏତେ ମେଣ୍ଢା ମରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସକ ଟିମ୍ର ଖୋଳତାଡ଼ ଜାରି। ବେଙ୍ଗାଲୁରୁ ଏୟାର ହୋଷ୍ଟେଜ ଅର୍ଚ୍ଚନା ମୃତ୍ୟୁ ମାମଲା। ହତ୍ୟା ଦଫା ଲଗାଇ ବୟଫ୍ରେଣ୍ଡ ଆଦେଶକୁ ଗିରଫ କଲା ପୋଲିସ। ବୟଫ୍ରେଣ୍ଡକୁ ଦେଖା କରିବାକୁ ଆସି ଗତ ଶନିବାର ବେଙ୍ଗାଲୁରୁର ଏକ ଚାରିମହଲା କୋଠାରୁ ପଡ଼ି ଅର୍ଚ୍ଚନାଙ୍କର ହୋଇଥିଲା ସନ୍ଦେହଜନକ ମୃତ୍ୟୁ।